ଭାଇମାନେ, ଫାଇନାଲି ସେଲ୍ଫି ଷ୍ଟିକ୍ ଆସିକି ପହଞ୍ଚି ଯାଇଛି। ସେଲ୍ଫି ଷ୍ଟିକ୍ର ଆରେଞ୍ଜମେଣ୍ଟ ଏମିତି ଗୋଟେ ହେଇଛି କି ମୁଁ ଭାଇଙ୍କୁ ଫୋନ୍ କରିଥିଲି, ସାକ୍ଷୀଗୋପାଳ ଭାଇ ଆସିଥିଲେ, ତାଙ୍କର କାମ ଥିଲା ଗପୁଣରେ। ସେ ଆସିଲା ବେଳେ ତାଙ୍କୁ ଫୋନ୍ କରିଥିଲି, ସେ ସେଲ୍ଫି ଷ୍ଟିକ୍ଟା ନେଇକି ଆସିଛନ୍ତି। ଆପଣ ବିଲିଭ୍ କରିପାରିବେନି, ଯେମିତି ଗୋଟେ ନୂଆ ସ୍କୁଲକୁ ଗଲାବେଳେ ଯେମିତି ନୂଆ ବହି ଦେଖିକି ପିଲାମାନଙ୍କୁ ଖୁସି ଲାଗେ କି ମୋ ପାଇଁ ନୂଆ ବହି ଆସିଛି, ମୁଁ ଭଲସେ ପାଠ ପଢ଼ିବି, ଇଣ୍ଟରେଷ୍ଟ ଲାଗେ, ସେମିତି ମୋ ପାଖକୁ ଆସିକି ଟ୍ରାଇପଡ଼୍ ତ ନୁହଁ, ବଦଳରେ ସେଲ୍ଫି ଷ୍ଟିକ୍ ଆସିକି ପହଞ୍ଚି ମୋତେ ବି ସେତିକି ଇଣ୍ଟରେଷ୍ଟ ଲାଗୁଛି କି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବି। ତ ଭାଇମାନେ, ମୁଁ ତୁଷାର ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଭିଡ଼ିଓ ଦେଖୁଥାନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟାକୁ। ତ ଭାଇମାନେ, ଫାଇନାଲି ଆମେ ବାହାରେ ଆସିକି ଭିଡ଼ିଓ ବନାଉଛୁ। ବାହାରେ ଭିଡ଼ିଓ ବନେଇବାର ବହୁତ ପ୍ରୋବ୍ଲେମ୍ ଅଛି। ଲୋକମାନେ ବହୁତ ପ୍ରକାର କଥା କହୁଛନ୍ତି, କ'ଣ ନାହିଁ କ'ଣ କରୁଛ। ତ ଭାଇ, ଆଜି ଗାଁରେ ଗୋଟେ ଆମର 4ଟା ବେଳେ ଗୋଟେ ମ୍ୟାଚ୍ ପକେଇବୁ ଭାବିଛୁ। ଭିଡ଼ିଓ ହେବ ଯଦି ପସିବୁଲ୍ ହେଲା ତାହେଲେ ଆପଣଙ୍କୁ ଦେଖା ହେବ। ତ ଇଏ ହେଉଛନ୍ତି ଆଉ ଗୋଟେ କ୍ୟାପ୍ଟେନ୍, ମୁଁ ଗୋଟେ କ୍ୟାପ୍ଟେନ୍। ଯିଏ ଜିତିବ ଆଜି ଗୋଟେ ପ୍ରାଇଜ୍ ଥୁଆ ହେବ, ଗୋଟେ ବଲ୍ ଥୁଆ ହେବ ପ୍ରାଇଜ୍। ଖେଳିବା ପାଇଁ ଭାଇ ପଇସା ପତ୍ର କେହି ଖର୍ଚ୍ଚ କରୁନାହାନ୍ତି, ବଲ୍ ଫଲ୍ ପାଇଁ କେହି ପଇସା ଦେଉନାହାନ୍ତି। ତ ଗୋଟେ ଗୋଟେ ମ୍ୟାଚ୍ ପକେଇକି ବଲ୍ ରଖିଲେ ଭଲ ହେବ। ତ ଲକି, କ'ଣ କହୁଛ?
ଫାଇନାଲି ଆଜି ଗୋଟେ ଟକ୍କର ହବ ଜମାର୍ସା ଗ୍ରାଉଣ୍ଡରେ।
ତ ଭାଇ, ମୁଁ ଖରାବେଳେ ଖାଇକି ଗାଧେଇକି ଆସିକି ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ଆଉ ଖରାବେଳେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା କି ଆମ ଗାଈଟା ବାବା ବାନ୍ଧିଥିଲେ ଗୋଟେ ଜାଗାରେ, ସେ ତା ପାଖରେ ଗୋଟେ ଖାଲଟେ ଥିଲା, ସେ ଖାଲରେ ଗାଈଟା ପଡ଼ିଯାଇଥିଲା। ସେଥିପାଇଁ ଟେନସନ୍ରେ ମୁଁ ଆସିକି ଶୋଇପଡ଼ିଲି, ଆଉ ଭିଡ଼ିଓ ବନେଇଲିନି। ତ ଭାଇ, ଏବେ ଯେଉଁ ଭଳିଆ ଖରା ହେଉଛି, ପୁରା ଖରାରେ ମାନେ କ'ଣ କହିଲେ ସବୁ ଅନ୍ଧାର ଦେଖାହେଉଛି ଖରାରେ। ଆଉ ଭାଇ, ମାନେ ମୋତେ ଗୋଟେ କଥା କୁହ, ବାତ୍ୟାର ନାଁ ଗୁଡ଼ାକ ସବୁ କିଏ ଦେଉଛି? ଗୋଟେ ଏବେ ମୁଁ ନ୍ୟୁଜ୍ରେ ଦେଖିକି ଆସିଲି, କ'ଣ ଗୁଜୁରାଟ ଆଡ଼େ ଗୋଟେ ବାତ୍ୟା ଆସୁଛି, ତଏତ ନା କ'ଣ ଗୋଟେ। ଆପଣ ଯଦି ଜାଣିଛନ୍ତି କିଏ ଲେଖି କିଏ ସବୁ ନା ମାନେ ବାତ୍ୟାର ନାଁ ଗୁଡ଼ାକ କେଉଁଠି କ'ଣ ଦିଆହେଉଛି, ତାହେଲେ ମୋତେ ଟିକେ ତଳେ କମେଣ୍ଟ କରନ୍ତୁ। ତ ଇଏ ଆମର ଭାଇ ଜଣେ ଆସିଛନ୍ତି ଆଜି ପୁରୀରୁ ଦେଖିବା ପାଇଁ। ଭାଇ, ମାସ୍କ କାହିଁ ତମର?
ମାସ୍କ ଦୋକାନରେ।
ମାସ୍କ ଦୋକାନରେ। ତମେ ଏମିତି ବାହାରେ ବୁଲୁଛ, କରୋନା ବଢ଼ୁଛି ଏତେ, ମାସ୍କ ନାହିଁ, ବାହାରେ ବୁଲୁଛ କେମିତି? ଭାଇ, ମୋତେ ଗୋଟେ ଲାଜ ଲାଗୁଛି। କ'ଣ କହିଲ, ବାହାରେ ଭିଡ଼ିଓ ବନେଇଲେ ଲାଜ ଗୋଟେ କଥା ହେଉଛି, ଲୋକ ଭାବୁଛନ୍ତି କ'ଣ କରୁଛି ଇଏ। ସେଇ ଗୋଟା ହେଉଛି ମେନ୍ ରିଜନ୍।
ଲୋକ ଭାବୁଛନ୍ତି ପାଗେଳା ବୋଲି।
ଦେଖନ୍ତୁ, ଏଇଠି କହିଲେ ଲୋକ ଭାବୁଛନ୍ତି ପାଗେଳା।
Don't be a stranger now. Turn up the stereo, the sound is taking hold. You dance like no one sees, a private galaxy. The music.
ତ ଭାଇ, 4ଟା ବେଳେ ଯାହା ହେଇ ଯାହା ହଉ, କିନ୍ତୁ ଖେଳଟା ହେବା କଥା, ନିହାତି ହେବା କଥା ହେବ। ତ ଖେଳିବା ପାଇଁ ଭାଇ ଗାଁରେ ଟିକେ ବଡ଼ ଲୋକମାନେ ରାଗୁଛନ୍ତି ଖେଳିବା ପାଇଁ, କିନ୍ତୁ ମୋ ମତରେ 4ଟା ବେଳେ ଖେଳିଲେ ଟିକେ ଫିଜିକାଲ୍ ଫିଟନେସ୍ ରହିବ, ଝାଳ ଫାଳ ବୋହିବ, କରୋନାଠୁ ଟିକେ ଲୋକ ଦୂରରେ ରହିବେ। କିନ୍ତୁ ଲୋକ ରାଗୁଛନ୍ତି କି ଆପଣଙ୍କ ମତରେ କ'ଣ ଲାଗୁଛି ଆପଣଙ୍କୁ କି ଖେଳିବା କଥା କି ନାହିଁ, ତାହେଲେ କମେଣ୍ଟରେ ଜଣାନ୍ତୁ ମୋତେ। ଭାଇ ଦେଖ, ଆମେ ସବୁ ସେଫ୍ଟି ୟୁଜ୍ କରିକି ଖେଳୁଛୁ, ସେମିତିରେ ଯାଇକି କେହି ଖେଳୁନୁ। ଭାଇ ଆମର ଯିବେ ଏବେ ସାନିଟାଇଜର୍ ଆଣିବା ପାଇଁ। ମୁଁ ବର୍ତ୍ତମାନ ଖେଳିବାକୁ ଯିବା ପାଇଁ ରେଡ଼ି ହେଉଛି, ସକ୍ସ ପିନ୍ଧୁଛି।
ଆଉ କୁଆଡ଼େ ତ?
ଆଉ ଖେଳିବାକୁ ଯିବା ପାଇଁ ତ ରେଡ଼ି ହେଉଛି ଯେ ପୂର୍ବରୁ କହିଥିଲା କି କ'ଣ ମ୍ୟାଚ୍ ପକେଇବେ ଆଜି, ଦେଖାଯାଉ ମ୍ୟାଚ୍ ପକାଉଛନ୍ତି କି ନାହିଁ। ମ୍ୟାଚ୍ରେ ଗୋଟେ ବଲ୍ ଥୁଆ ହେବ କହିଥିଲା। ଆକ୍ଚୁଆଲି ଦେଖନ୍ତୁ, ଆମର ଯେଉଁମାନେ ଖେଳୁଛନ୍ତି ସମସ୍ତେ ପାଠପଢ଼ା ପିଲା, କାହାର ବି ଏତେ ପଇସା ନାହିଁ ଯେ କିଏ ଖେଳ ପାଇଁ ଆମର ବଲ୍ ବ୍ୟାଟ୍ ଏଗୁଡ଼ାକ ପାଇଁ କିଏ ଦେଇଦେବ। ଯାହା ବି ଯେମିତି ହେଉଛି, ବଡ଼ ପିଲା ଆସୁଛନ୍ତି, ମଝିରେ ମଝିରେ ଗୋଟେ ଗୋଟେ ବଲ୍ ଦେଇ ଦେଇକି ଯାଉଛନ୍ତି, ସଂସ୍ଥା ଚାଲିକି ଅଛି। ତ ଭାଇ, ଆମର ଏଠି ପ୍ଲେୟାର ମାନେ ସବୁ ଆସିକି ପହଞ୍ଚିଗଲେଣି, ଏଇଠୁ ସାଙ୍ଗ ହେଇକି ଯିବୁ ଆମେ।
ଛକା ହେଇଛି ଆମର ପରା। କୁଆଡ଼େ ଯାଉଛୁ?
ଏଇଟା ଜୋତା ପିନ୍ଧା ହେଲା।
କୁଆଡ଼େ ଯିବୁ ଖେଳିବାକୁ? ପିଲା କେହି ନାହାନ୍ତି ଏଠି।
ଖେଳିବାକୁ ଯିବାନି, ମ୍ୟାଚ୍ ପଡ଼ିବ ଆଜି।
ଖେଳିବେ ନା କି ପିଲା?
କିଏ କହିଲା ଏବେ ଖେଳିବା?
ସବୁ ପିଲା ଯାଇଛନ୍ତି ଏଠି।
କୁଆଡ଼େ?
ଭୁବନେଶ୍ୱର।
ଭାଇ, କରୋନାରେ ପିଲା ଯାଇଛନ୍ତି ଭୁବନେଶ୍ୱର। ଏଇଟା ମାଡ଼ୁଆଟ ଗୋଟେ ଦେଖୁନ।
କଣ ଆଳୁ ତ ଆସି ବାନ୍ଧିକି ଆସିବ।
ଆଜି ଚାଲୁନ।
କୁଆଡ଼େ ଯେ? ଚାଲୁନୁ ଯିବା, ବୁଲିକି ଆସିବା ଫିଲ୍ଡ ଆଡ଼େ।
ଆଉ ଫିଲ୍ଡ ଆଡ଼େ ତୁ ଯାଇ କଣ କରିବୁ? ବଲ୍ ଉଠେଇବୁ ନା?
ହଁ, ଗୋଟେ ଆଉ କଣ କରିବୁ? ଏଟା ଗୋଡ଼ ଫୁଲିଛି ନା କଣ ବା?
କ୍ରିକେଟ ଖେଳିବାକୁ ଯିବ ଯଦି ଗୋଟେ ପ୍ଲେୟାର ପ୍ଲେୟାର ଭଳିଆ ନ ଦେଖାଯିବ, ତାହେଲେ କାହିଁକି ଖେଳିବାକୁ ଯିବା କ୍ରିକେଟ? ଏଇନା ଭାଇ ମୁଁ ଭିଡ଼ିଓ ବନଉଛି ବୋଲି ସମସ୍ତେ ହସୁଛନ୍ତି। ଟାଇମ୍ ଆସିବ, ସମସ୍ତଙ୍କର ଟାଇମ୍ ଆସିବ, ଖାଲି ୱେଟ୍ କର।
ପୁଟୁନ ଭଲ ବଢୁଛନ୍ତି ରେ।
କେତେ ସବସ୍କ୍ରାଇବର ହେଲଣି?
100 କେତେ ଗୋଟେ।
100 ନା?
ପାଗା ଟିକେ।
40 ହେଇଥିଲା, ମୁଁ ଖରାବେଳେ ଦେଖିଥିଲି।
ହଁ, ଦେଖୁନୁ ଏଇନା ମୁଁ।
ତୋର କେତେ?
ମୋର 13 ଜଣ। ତାର କ'ଣ କହିଲ, ଗେମିଂ ଭିଡ଼ିଓ ଗୁଡ଼ାକ ପକାଉଛି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ିବି। ଆମର ନର୍ମାଲି ବ୍ଲଗ୍ ଗୁଡ଼ାକ ପଡ଼ୁଛି।
ମାନେ 1 ମିଲିୟନ ହେଲେ ଆସିବ ପଇସା।
1 ମିଲିୟନ ନୁହଁ, 1K, ମାନେ 1000।
ଆଉ?
ମିଲିୟନ ହେଲା ବେଳକୁ ଆସି କେତେ କହିଲୁ? 10 ଲକ୍ଷ।
ଭାଇ, ସବୁ ସେଫ୍ଟି ଯାଉଛି। ଏଇଟା ହେଉଛି ମାସ୍କ, ଗ୍ଲୋଭ୍ସ। ହାତ ଟିକେ ଝାଳଉଛି ବୋଲି ଗ୍ଲୋଭ୍ସଟା ଯାଉଛି, ବ୍ୟାଟ୍ ଗ୍ରିପ୍ ବୁଲି ଯାଉଛି, ଖେଳିବା ପାଇଁ ଟିକେ କମ୍ଫର୍ଟ ଲାଗୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଡ଼ିଆରେ ଦେଖାଉଛି।
ସାନିଟାଇଜର ଟିକେ ଦେଖି।
ତ ଭାଇମାନେ, ଫାଇନାଲି ଖେଳ ସରିଯାଇଛି, ମୁଁ ଘରକୁ ପଳେଇ ଆସିଲି। ଯେହେତୁ ମାନେ ପଡ଼ିଆରେ ଭିଡ଼ିଓ ବନେଇବା ଟିକେ ଅସୁବିଧା ହେଉଛି। ପିଲା ତ ଆପଣ ଜାଣିଥିବେ, ଗାଁର ଲୋକ ଆଉ ପିଲା କେମିତି କ'ଣ ସବୁ କ୍ରିଟିସାଇଜ୍ କରିବେ, କ'ଣ ଭିଡ଼ିଓ ବନାଉଛି କ'ଣ ପାଇଁ। ତ ଭାଇ, ମୁଁ ଫାଇନାଲ୍ ପଳେଇ ଆସିକି ଘରେ ଲାଷ୍ଟ ଭିଡ଼ିଓଟା ସୁଟ୍ କରୁଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି, କାରଣ ଯଦି ସେଇଟା ଭୁଲି ଯାଉଛନ୍ତି ତାହେଲେ ଆମ ନୂଆ ଭିଡ଼ିଓ ଗୁଡ଼ାକ ମିସ୍ କରିବେ। ତ ଭାଇ, ଆମେ ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।